ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଗୋଟିଏ ପ୍ରଶ୍ନର ତିନୋଟି ଉତ୍ତର।
ଇଏ ଗୋଟିଏ ପ୍ରଶ୍ନର ଗୋଟିଏ ଉତ୍ତର ହବା କଥା, ଏ ତିନୋଟି ଉତ୍ତର ଆସିଲା କୋଉଠୁ?
ଆରେ ଭାଇ, ଗୋଟେ ଠିକ ଉତ୍ତର, ଗୋଟେ ଭୁଲ ଉତ୍ତର, ଆଉ ଗୋଟେ ଢାବା ବାଡ଼ିଆ ଉତ୍ତର।
ହେ ରହିଯା ରହିଯା ରହିଯା, ମାନେ ଗୋଟିଏ ପ୍ରଶ୍ନର ତିନିଟା ଉତ୍ତର କହୁଛନ୍ତି, ଗୋଟିଏ ଠିକ୍, ଗୋଟେ ଭୁଲ, ଗୋଟେ ଢାବା ବାଡ଼େଇବା। ଆରେ ନା ନା, ପ୍ରଶ୍ନ ଗୋଟେ ଏକା ପ୍ରଶ୍ନର ତିନୋଟି ଉତ୍ତର ମଧ୍ୟ ଠିକ୍ ଅଛି, କିନ୍ତୁ ଏମିତି କିଏ ସେ ପଚାରିଥିଲେ ପ୍ରଶ୍ନ, କିଏ ଉତ୍ତର ଦେଇଥିଲେ? ଏକଦମ ଜଣେ ମହତ ଆକାଂକ୍ଷା ଥିବା, ଯାହାଙ୍କୁ ଆମେ ଭଗବାନଙ୍କର ଅବତାର ବୋଲି ଭାବିଥାନ୍ତି, କ'ଣ ଉତ୍ତର ଦେଇଥିଲେ, କି ପ୍ରଶ୍ନ ଥିଲା, ଆମେ ନିଶ୍ଚିତ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ସେଇ ଭଗବାନଙ୍କର ଚରଣ ତଳେ ଟିକେ ନମନ ବନ୍ଦନ କରିବା। କରୁଣା ସାଗର ନାମ ବହିଅଛ ଶାକ୍ୟ ମୁନି ରୂପ
ଶାକ୍ୟ ମୁନି ରୂପ ହୋଇ, ଶାକ୍ୟ ମୁନି ରୂପ ହୋଇ,
ସତ୍ୟ ପଥେ ମତେ ଘେନି ଯା ପ୍ରଭୁ,
ସତ୍ୟ ପଥେ ମତେ ଘେନି ଯା ପ୍ରଭୁ,
ଜଗତ ଉଦ୍ଧାର ପାଇଁ,
ଜଗତ ଉଦ୍ଧାର ପାଇଁ, ଜଗତ ଉଦ୍ଧାର ପାଇଁ, ଜଗତ ଉଦ୍ଧାର ପାଇଁ।
ଶାକ୍ୟ ମୁନି ରୂପରେ ଜଗତକୁ ଉଦ୍ଧାର କରିବା ପାଇଁ, ଲୋକମାନଙ୍କର ଶଙ୍କାକୁ ନିବାରଣ କରିବା ପାଇଁ, ଭ୍ରମକୁ ସୁଉପଦେଶ ଦେବା ପାଇଁ, ସତ୍ୟର ପ୍ରତିଷ୍ଠା କରିବା ପାଇଁ ଭଗବାନ ବୌଦ୍ଧ ଅବତାରରେ ଆସିଥିଲେ ଯେ ଲୋକମାନେ କେମିତି ସତ୍ୟର ସନ୍ଧାନ କରିବେ। ସେ ସମୟରେ କ'ଣ ହେଇଛି ନା, ବିହାରର ଶ୍ରାବସ୍ତୀରେ ଗୋଟିଏ ଉପଦେଶ ତାଙ୍କର ଚାଲିଛି। ଲୋକମାନେ ସମସ୍ତେ ଆସିଛନ୍ତି ପଚାରିବା ପାଇଁ, କାହାର କ'ଣ ଶଙ୍କା ଅଛି, ଶଙ୍କା ସମାଧାନ ସମସ୍ତଙ୍କର କରିବେ। ଆଉ ଯେଉଁଠିକି ବି ଯାଆନ୍ତି ସତ୍ୟର ସନ୍ଧାନରେ, ବୁଦ୍ଧଦେବଙ୍କ ସମୟରେ ଏତେ ମାନେ ଲୋକମାନଙ୍କୁ ସୁରାସ୍ତାରେ ନେବା ପାଇଁ ସ୍ୱତନ୍ତ୍ର ଭାବରେ ଭଗବାନ ଆସିଥିଲେ, ସେ ସମସ୍ତଙ୍କୁ ସୁଉପଦେଶ ଦେଉଥାନ୍ତି। ଅନେକ ଲୋକ ଯେଉଁମାନେ ପଥଭ୍ରଷ୍ଟ ହେଇଯାଆନ୍ତି, ଯେଉଁମାନେ ଠିକ୍ କ'ଣ ଭୁଲ କ'ଣ ଜାଣିପାରନ୍ତି ନାହିଁ, ଭାବନ୍ତି ଏଇ ବୋଧେ ଜଣେ ବ୍ୟକ୍ତିତ୍ୱ ବା ଯାହାଙ୍କ ଭିତରେ ସବୁ ସମସ୍ୟାର ସମାଧାନ ଅଛି, ସମସ୍ତେ ପଚାରନ୍ତି। ଯିଏ ଯେମିତି ପଚାରୁଥାଏ ଉତ୍ତର ଠିକ୍ ସେମିତି ବାହାରେ। କାହିଁକି ନା ସିଏ ପୁରା ମସ୍ତିଷ୍କକୁ ଦେଖିଲେ ଚିହ୍ନି ପାରନ୍ତି ଆ ଭିତରେ କ'ଣ ଅଛି। ଭଗବାନଙ୍କର ସ୍ୱୟଂ ଅବତାରିତ ଅବତାର ପୁରୁଷ ସିଏ, ସେଥିପାଇଁ ସେ ମଣିଷର ବିଚାରକୁ ଦେଖିକିରି ଜାଣିପାରନ୍ତି କିଏ କ'ଣ କହୁଛନ୍ତି। ଏହି ସମୟ ଭିତରେ ଜଣେ ଆସ୍ତିକ ଲୋକ, ତାଙ୍କର ଭରସା ଅଛି ଭଗବାନଙ୍କ ଉପରେ। ଦର୍ଶକ ବନ୍ଧୁ, ବହୁତ ସମୟରେ ଦେଖାଯାଏ, ଦେଖିଥିବେ ବଢ଼ିଆକିରି ସ୍ୱଭାବ ଥିବ, ତିଲକ ଚିତା ଚୈତନ୍ୟ ପୁରା ପରିପାଟି ବେଶ ଭୂଷା ସବୁ ଥିବ ଆସ୍ତିକର, କିନ୍ତୁ ଭିତରେ କେଉଁଠି ନା କେଉଁଠି ଟିକେ ନିଜ ଭିତରେ ବିଶ୍ୱାସ ଶ୍ରଦ୍ଧା ଟିକେ କମ ଥିବ। ସେମିତି ଜଣେ ଲୋକ ଆସିଲେ, ଆଜ୍ଞା ହାତ ଉଠେଇଲେ, ମୁଁ ଆଜ୍ଞା ଗୋଟେ ମୋର ଶଙ୍କା ଅଛି ପଚାରିବି। ସମସ୍ତେ ଲାଇନରେ ଲାଇନରେ ଠିଆ ହେଇଛନ୍ତି, କିଏ ପଚାରିବେ ଆଗେ? ସେ ଲୋକ ପଚାରିଲେ, ଆଜ୍ଞା ଭଗବାନ ଅଛନ୍ତି? ପ୍ରଶ୍ନ ପଚାରିଲେ, ଭଗବାନ ଅଛନ୍ତି? ଟିକେ ବୁଦ୍ଧଦେବ ତାଙ୍କୁ ଚାହିଁଲେ। କିଛି ସମୟ ଚାହିଁ ସାରିଲା ପରେ ଟିକେ ମୁଣ୍ଡ ହଲେଇଲେ, କହିଲେ ନା, ଭଗବାନ ନାହାନ୍ତି। ବୁଦ୍ଧଙ୍କ ପାଖରେ ବସିଥିଲେ ତାଙ୍କର ଶିଷ୍ୟ ଆନନ୍ଦ, ଟିକେ ଅନେଇଲେ, ହଁ ଗୁରୁଦେବ କହୁଛନ୍ତି ଭଗବାନ ନାହାନ୍ତି। ଯେଉଁ ବାଟ ବାଟ ଦେଇକି ଆସିଥିଲେ ପ୍ରଶ୍ନ ପଚାରିବା ପାଇଁ, ସେଇ ବାଟେ ବାଟେ ଯାଇକରି ପୁଣି ତାଙ୍କ ସିଟ୍ରେ ସେ ବସିଗଲେ। କହିଲେ ନା, ଇଏ ଏତେ ବଡ଼ ଗୋଟିଏ ମହାପୁରୁଷ ଆସିଛନ୍ତି, ଏତେ ଲୋକ ଆସିଛନ୍ତି ପଚାରିବା ପାଇଁ, ମୁଁ ପଚାରିଲି କହୁଛନ୍ତି ଭଗବାନ ନାହାନ୍ତି। ଆଚ୍ଛା, କିନ୍ତୁ ସେତିକିବେଳଠାରୁ ଆନନ୍ଦଙ୍କ ମୁଣ୍ଡ ଭିତରେ ବୁଲୁଛି, ଆନ୍ଦୋଳିତ କରୁଛି। ଠିକ୍ ସେଇ ସମୟରେ ଆଉ ଗୋଟେ ଲୋକ ଆଇଲା। ଆଜ୍ଞା, ମୋର ଗୋଟିଏ ପ୍ରଶ୍ନ ପଚାରିବାକୁ ଆପଣଙ୍କର ପାଖରେ ଆସିଛି। କହିଲେ ପଚାରନ୍ତୁ ପଚାରନ୍ତୁ। ଏ ଲୋକ ପଚାରିଲେ, ଆଜ୍ଞା ଭଗବାନ ଅଛନ୍ତି? ବୁଦ୍ଧଦେବ କହିଲେ ଅଛନ୍ତି, ହଁ ଅଛନ୍ତି। ବାସ୍ ଏତିକି ପଚାରିଦେଲେ। ପ୍ରଶ୍ନ ପ୍ରଥମ ଲୋକ ପଚାରିଥିଲେ ସେଇ, ଦ୍ୱିତୀୟ ଲୋକ ଆସି ପଚାରିଲେ ସେଇ। ପ୍ରଥମରେ କହିଲେ ନା ନାହାନ୍ତି, ଦ୍ୱିତୀୟରେ କହିଲେ ହଁ ଅଛନ୍ତି। ଯେତେବେଳେ ହଁ ଅଛନ୍ତି, ସେ ଲୋକଟି ମଧ୍ୟ ଚାଲିଗଲେ। ତୃତୀୟରେ ଆଉ ଜଣେ, ଇଏ ଆନନ୍ଦଙ୍କ ମୁଣ୍ଡ ଭିତରେ ବୁଲୁଛି, ଆରେ ଗୋଟାଏ କି କହିଲେ ନାଇଁ ନାହାନ୍ତି, ଆଉ ଗୋଟାକୁ କହିଲେ ହଁ ଅଛନ୍ତି। ଆଜି ଗୁରୁଦେବଙ୍କର କ'ଣ ହେଇଛି? ଠିକ୍ ସେଇ ସମୟରେ ଆଉ ଜଣେ ଆସି ପହଞ୍ଚିଗଲେ। କହିଲେ ଆଜ୍ଞା ମୋର ଗୋଟିଏ ପ୍ରଶ୍ନ ଥିଲା। କହିଲେ କ'ଣ? ନା ଭଗବାନ ଅଛନ୍ତି? ଏଇଟା ତାଙ୍କୁ ଟିକେ ଅନେଇଲେ, ଅନେକ ଟିକେ ହସିଦେଲେ, ନୀରବ ରହିଲେ, ମୌନ ରହିଲେ। ମୌନେ ସମ୍ମତି ଲକ୍ଷଣ।
ସମ୍ମତି ଲକ୍ଷଣ।
ସିଏ ଯେଉଁ ବାଟେ ବାଟେ 2 ଜଣ ପଳେଇଥିଲେ, ତୃତୀୟ ନମ୍ବର ମଧ୍ୟ ସେଇ ବାଟ ଦେଇକିରି ପଳେଇଗଲେ। କିନ୍ତୁ ବସିଥିବା ଆନନ୍ଦ ସେଦିନ ଆଉ ଚୁପ୍ ରହିପାରିଲେନି। ମୁଣ୍ଡ ଭିତରେ ଖାଲି ବୁଲିଲା, ଇଏ କ'ଣ କହିଲେ? ଆରେ ଗୋଟାଏ ପ୍ରଶ୍ନ, କିନ୍ତୁ ଲୋକଙ୍କୁ କ'ଣ ଭିନ୍ନ ଭିନ୍ନ ଉତ୍ତର। ଗୋଟାଏ ଲୋକ ଯିଏ ପଚାରିଲା ଅଛନ୍ତି, କହିଲେ ନାଇଁ ନାହାନ୍ତି। ଯିଏ ପଚାରିଲା ଅଛନ୍ତି, ନା ହଁ ଅଛନ୍ତି। ଆଉ ଯିଏ ପଚାରିଲା ଅଛନ୍ତି, ତାକୁ ହଁ କି ନାହିଁ କିଛି କହିଲେନି।
ମାନେ ଯିଏ ଯେମିତି ପ୍ରଶ୍ନ ପଚାରିଲା ତାକୁ ସେମିତି ଉତ୍ତର ଦେଲେ ଆଉ।
ହଁ, ପ୍ରଶ୍ନ ପୁରା ଗୋଟାଏ, ପ୍ରଶ୍ନ ଗୋଟାଏ, କିନ୍ତୁ ଉତ୍ତର ଭିନ୍ନ ଭିନ୍ନ। ତେଣୁ ଆନନ୍ଦ ଭାବିଲେ, ଇଏ ମୋର ଭାବନାଟା କୁଭାବନା ହେବା ପରିବର୍ତ୍ତେ ମୁଁ ତାକୁ ଆଗେ କାର୍ଯ୍ୟରେ ଲଗେଇଦିଏ। ବାରମ୍ବାର କ'ଣ ହୁଏ ନା, ଆମେ ଗୋଟିଏ ଜିନିଷ ଦେଖିଥାନ୍ତି, ଯାହା ଦେଖନ୍ତି ଆଜ୍ଞା ଅନେକ ସମୟରେ ସେଟା ଠିକ୍ ବୋଲି ପ୍ରମାଣିତ ହୁଏନି। ଦେଖିବାର ତରିକା ଆମ ଆଖିରେ ଆଜ୍ଞା, ଆମେ ଯଦି ନାଲି ଚଷମା ପିନ୍ଧିଛନ୍ତି, ନେଳିଆ ଚଷମା ପିନ୍ଧିଛନ୍ତି, କାଳିଆ ଚଷମା ପିନ୍ଧିଛନ୍ତି, ଆମକୁ ତ ଦୁନିଆ ସେୟା ଦେଖାଯିବ, କିନ୍ତୁ ଦୁନିଆ ସେୟା ନୁହଁ। ଠିକ୍ ସେମିତି ଶିଷ୍ୟ ମନ ଭିତରେ ଯେଉଁ କୁଭାବନା ଉଠୁଛି, ସେ ଭାବୁଛନ୍ତି ଏ କୁଭାବନା ଯଦି ମୁଁ ଭାବିଦେବି, ଏବେ ଭାବିଦେବି, ଏ ନା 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 ନା, ଗୁରୁଦେବ କେତେବେଳେ କାହାକୁ କ'ଣ କହନ୍ତି ମୁଣ୍ଡ ଠିକ୍ ନାହିଁ, ତାହେଲେ ଭୁଲ ହେଇଯିବ।
ଆଜ୍ଞା।
ଏତେ ବଡ଼ ମହାନ ବ୍ୟକ୍ତିତ୍ୱଙ୍କ ପାଖରେ ଇଏ ଭୁଲଟା ରହିବା ଅପେକ୍ଷା ମୁଁ ଯାଇ ପଚାରିଦେବାଟା ସବୁଠୁ ଭଲ। ଯାଇ ପହଞ୍ଚିଗଲେ ଗୁରୁଦେବଙ୍କୁ, ଆଗେ ହାତ ଯୋଡ଼ି କହିଦେଲେ, କହିଲେ ହେ ଭଗବାନ ଦୟାମୟ, କୃପା କର ହେ କୃପାମୟ।
କୃପା କର ହେ କୃପାମୟ, କୃପା କର ହେ କୃପାମୟ।
ଏ ଧୃଷ୍ଟତା ମାର୍ଜନ କରିବ, ଜିଜ୍ଞାସା ମୋ ପୂର୍ଣ୍ଣ କରିବ।
ଜିଜ୍ଞାସା ମୋ ପୂର୍ଣ୍ଣ କରିବ, ଜିଜ୍ଞାସା ମୋ ପୂର୍ଣ୍ଣ କରିବ।
ଯାଇ କହିଲେ ହେ ଦୟାମୟ, ହେ କୃପାମୟ, ଧୃଷ୍ଟତା ମୋର ମାର୍ଜନ କରିବ। ମୁଁ କିନ୍ତୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଆଇଛି, କ୍ଷମାର ସାଗର, ଆପଣ ମୋତେ କ୍ଷମା କରିଦେବେ। ଛୋଟ ମୁହଁରେ ବଡ଼ କଥା ଆଜ୍ଞା, ଗୋଟିଏ ପ୍ରଶ୍ନର ଯଦି ତିନିଟା ଉତ୍ତର ହେବ ଆଜ୍ଞା, ସତ୍ୟ ଉପରେ ଟିକେ ଆଞ୍ଚ ଆସିବନି? ଯେଉଁ ସତ୍ୟକୁ ପ୍ରଚାର କରିବା ପାଇଁ, ଯେଉଁ ସତ୍ୟକୁ ପ୍ରତିପାଦନ କରିବା ପାଇଁ ଆପଣଙ୍କୁ ଇଏ ଧରାପୃଷ୍ଠକୁ ଆସିବାକୁ ପଡ଼ିଛି, ଆଜି ସେଇ ସତ୍ୟ ଉପରେ ଟିକେ ଆଞ୍ଚ ଆସିବାକୁ ଲାଗୁଛି। ଭଗବାନ ଅଛନ୍ତି, ପୁଣି ଭଗବାନ ନାହାନ୍ତି, ପୁଣି ଭଗବାନ କିଛି ବି ନୁହଁ, ଇଏ କେମିତିଆ କଥା? ଆଚ୍ଛା, ବୁଦ୍ଧଦେବ କହିଲେ ଆଚ୍ଛା, ତାହେଲେ ମୋର ଯେଉଁ ଶିଷ୍ୟ ଆନନ୍ଦ, ଇଏ ଆଜି ସେଇ ପ୍ରଶ୍ନର ତିନୋଟି ଯେଉଁ ଉତ୍ତର ମୁଁ ଦେଲି, ମନ ଭିତରେ ଟିକେ ଆନ୍ଦୋଳିତ କରୁଛି। ତାଙ୍କୁ ଡାକିଲେ, ଏ ବାବା ବସ, ଆରେ ପ୍ରଶ୍ନ ଗୋଟିଏ କିନ୍ତୁ ଉତ୍ତର କାହିଁକି ତିନିଟା ଦିଆହେଲା? କହିଲେ କାହିଁକି ଆଜ୍ଞା, ସତ୍ୟ ଉପରେ ଅନ୍ୟାୟ ହେବ କି? କହିଲେ ନା ନା। ବୁଦ୍ଧଦେବ ତାଙ୍କୁ ବୁଝେଇଲେ, ଏ ମହତ୍ଵ ପ୍ରଶ୍ନର ନଥାଇ ସତ୍ୟର ସମ୍ବାଦ କି ପାଇଁ?
ସତ୍ୟର ସମ୍ବାଦ କି ପାଇଁ, ସତ୍ୟର
ହୁଏ ତାହା।
ଆରେ
ପ୍ରଶ୍ନଟି ସୃଷ୍ଟି ହୁଏ ତାହା, ପ୍ରଶ୍ନଟି ସୃଷ୍ଟି ହୁଏ ତାହା।
ବୁଦ୍ଧଦେବ ପୁରା ଆନନ୍ଦକୁ ପାଖରେ ବସେଇଲେ। ମୋର ଗୋଟିଏ ଶିଷ୍ୟ ମନ ଭିତରେ ଯଦି ଦୁର୍ବଳତା ଆସିଗଲା, ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ, ମହାନ ବା ମହତ ପୁରୁଷମାନେ ଯାହା ଆଚରଣ କରନ୍ତି ଇତରେ ମାନେ ସାମାନ୍ୟ ଲୋକ ଆମେମାନେ ତାକୁ ପାଳନ କରନ୍ତି, କରିବା ଉଚିତ, ଶାସ୍ତ୍ର ବି ଲେଖୁଛନ୍ତି। କିନ୍ତୁ ବେଳେବେଳେ କ'ଣ ହୁଏ, ମହତ ଲୋକ କେଉଁଥିପାଇଁ କହିଥାନ୍ତି ଆମେ ତାକୁ ନ ଜାଣି ତାକୁ ଅଲଗା ଅର୍ଥରେ ଆମେ ତାକୁ ଉପଯୋଗ କରିଦିଅନ୍ତି। କାହିଁକି ଭଗବାନ ଗରଳ ପିଇଥିଲେ ଆମେ ଗରଳ ପିଅନ୍ତିନି, ଭଗବାନ କାହିଁକି ଭାଙ୍ଗ ଖାଇଥିଲେ ଆମେ କିନ୍ତୁ ଭାଙ୍ଗ ଖାଇବୁ। ଭଗବାନ କ'ଣ ପାଇଁ ହେଇଥିଲା ତାକୁ ଆମେ ଜଣା ନାହିଁ, ମଦିରା କ'ଣ ପାଇଁ ତିଆରି ହେଇଥିଲା ତାକୁ ଆମକୁ ଜଣା ନାହିଁ, କିନ୍ତୁ ଆମେ ବି ସେ ମଦିରାକୁ ନେବୁ।
ଦେଖା ଶିଖା ଦୁନିଆ। ଆଉ
ତେଣୁ ଏଇଭଳି ବୁଦ୍ଧଦେବ ବର୍ତ୍ତମାନ ତାଙ୍କର ଶିଷ୍ୟକୁ ବୁଝଉଛନ୍ତି ତିନି ଜଣକୁ କାହିଁକି ମୁଁ ତିନି ପ୍ରକାର ଉତ୍ତର ଦେଲି। ଏ ଦି ଭାଇ ମୋର କହିଲେ କେତେବେଳେ ସତ୍ୟ, କେତେବେଳେ ମିଥ୍ୟା, କେତେବେଳେ ଢାବା ପିଟା ପିଟି, କିନ୍ତୁ ନା, ଇଏ ମହତ୍ଵ ପୁରୁଷ। ଆଜିକାଲି ଆଜ୍ଞା ଆମେ ପରୀକ୍ଷା ଦେଲା ବେଳକୁ ଦେଖୁଛନ୍ତି ଗୋଟିଏ ପ୍ରଶ୍ନର ଟିକେ ସଂକ୍ଷିପ୍ତ ଉତ୍ତର, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଗୋଟିଏକୁ ବାଛ। ଲାଗୁଥିବ ଆଜ୍ଞା ସବୁ ଗୁଡ଼ାକ ଠିକ୍, କିନ୍ତୁ ସତରେ ତା ଦେହରୁ ଗୋଟିଏ ଠିକ୍ ହେବ, କିନ୍ତୁ ସବୁ ଗୁଡ଼ାକ ଲାଗୁଥିବ ଠିକ୍ ଠିକ୍ ଠିକ୍। ବେଳେବେଳେ ଦେଖିବେ କିଏ କ'ଣ ମାରି ଦେଇଥିବେ। ଆଜି କିନ୍ତୁ ବର୍ତ୍ତମାନ ଆମେ ଯେଉଁ କାହାଣୀଟି ରଖିଛୁ, ଇଏ କାହାଣୀ ଆମରି ଭଳିଆ ଏଇ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ନଥିଲା। ଇଏ ଜୀବନର ଏମିତି ଏକ ପ୍ରଶ୍ନ ଯେ ଭଗବାନ ଅଛନ୍ତି କି ନାହିଁ, ପୁରା ସାରାଂଶ। ସେ ପୁରା ଦହିକି ଜମି ସାରିଲା ପରେ ତା ଭିତରୁ ଯେଉଁ ଲହୁଣୀ ବାହାରି, ଲହୁଣୀ ଭିତରୁ ଘିଅ ହେଲା ଭଳି ଯେଉଁ ସାରାଂଶର ପ୍ରଶ୍ନ ବ୍ୟକ୍ତି ପଚାରିଛନ୍ତି। ତିନି ଜଣ ଆସିଲେ, ଏକା ପ୍ରଶ୍ନ ପଚାରିଦେଲେ, କିନ୍ତୁ ତିନି ଜଣକୁ ଭିନ୍ନ ଭିନ୍ନ ଉତ୍ତର ରଖିଲେ ଭଗବାନ ବୁଦ୍ଧଦେବ। ଯେତେବେଳେ ତିନି ପ୍ରକାର ଉତ୍ତର ଦେଖିସାରି ଶିଷ୍ୟ ଟିକେ ବିଚଳିତ ହେଇଯାଉଛନ୍ତି, ଆରେ ଯାହାଙ୍କୁ ମୁଁ ମହାପୁରୁଷ ଭାବିଛି, ଯାହାଙ୍କୁ ମୁଁ ଭଗବାନ ଭାବିଛି, ଯାହାଙ୍କୁ ମୁଁ ଗୁରୁ ଭାବିଛି, ଗୁରୁ କ'ଣ କେବେ ଏମିତି ଭୁଲ ଭାଲ ପ୍ରଶ୍ନର ଉତ୍ତର ଦେଇପାରନ୍ତି? କାହିଁକି ନା ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର,
ମୁହିୟନ କୂଳ ସମୀର, ମୁହିୟନ କୂଳ ସମୀର।
ଏଇ ଏମନ୍ତ ନାବ ଥାଉ କୂଳେ ଯେନଉ ଧରେ ଭବ ଜଳେ,
ଯେ ନଉ ଧରେ ଭବ ଜଳେ, ଯେ ନଉ ଧରେ ଭବ ଜଳେ।
ଏ ଧିକତା ଜୀବନ ସଂସାରେ ଏ ମାୟା ମୋହ ଅନ୍ଧକାରେ।
ଏ ମାୟା ମୋହ ଅନ୍ଧକାରେ, ଏ ମାୟା ମୋହ ଅନ୍ଧକାରେ।
ଭାବନା ହେଉଛି ଭାଗବତରେ ଯେମିତି କୁହାଯାଇଛି, ଗୁରୁ ଏମିତି ଏକ ନାବ ଯେଉଁ ପାଖରେ ଅଛନ୍ତି, ଏ ଯେଉଁ ଭବସାଗରରୁ ପାରି ହେବା ପାଇଁ ଗୁରୁ ହେଉଛନ୍ତି ଏକମାତ୍ର ନାବିକ। ଆଉ ଭଗବାନ ମଧ୍ୟ କହୁଛନ୍ତି ମୁହିଁ ବସଇ ଗୁରୁ ଦେ ମୋ ତହୁଁ ଗୁରୁ ଭିନ୍ନ ନୁହେଁ, ଗୁରୁ ମୁଁ ସମାନେ, ସାକ୍ଷାତ ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଆ ଭିତରେ ବି ଏମନ୍ତ ନାବ ଯଦି କୂଳରେ ଅଛି, ଯିଏ ଭବସାଗରକୁ ଉଦ୍ଧରି ପାରିନି ବା ଉଦ୍ଧରି ପାରିଲା ନାହିଁ, ଧିକତା ଜୀବନ ଏ ସଂସାରେ, ଏ ମାୟା ମୋହରୂପକ ଅନ୍ଧକାରରେ। ଆଜି ସେଇ କଥା ଆସିଯାଇଛି ଆନନ୍ଦଙ୍କ ମନ ଭିତରେ, ମୋର ଭଗବାନ, ମୋର ପ୍ରଭୁ, ମୋର ଗୁରୁଦେବ ଆଜି କାହିଁକି ଭୁଲ ଉତ୍ତର ଦେଲେ? ଆରେ ଗୁରୁଙ୍କ ଭୁଲ ଧରିଲେ ପୁରା ଅହେ ନର୍କରେ ପଡ଼ିବାକୁ ପଡ଼ିବ, ମୁଁ କାହିଁକି ଧୃଷ୍ଟତା କରୁଛି? ସିଧା ପାରିଲେ ନାହିଁ, ଗୁରୁଙ୍କୁ ଯାଇ ପଚାରିଦେଲେ, ମୋତେ ସଠିକ କହନ୍ତୁ କ'ଣ ଥିଲା, ସତ୍ୟତାର ଉପରେ ଆଞ୍ଚ ଆସିବ କି ନାହିଁ ଆପଣଙ୍କ ଉତ୍ତରରେ? ଗୁରୁ କହିଲେ, ଆରେ ବାବା, ଇଏ ପ୍ରଶ୍ନର କିଛି ମହତ୍ଵ ନଥାଏ। କହିଲେ ପ୍ରଶ୍ନ ଯିଏ ପଚାରିଲା ତାର ସତ୍ୟର ସହିତ କିଛି ସମ୍ବନ୍ଧ ନାହିଁ। ଯିଏ ପ୍ରଶ୍ନ ପଚାରିଲା, ଏଇଠି ହେଲା ଶବ୍ଦର ଅଭିବ୍ୟକ୍ତି।
କିଏ ସେ ଶବ୍ଦ ପଚାରିଛି, ତାର ଯେଉଁ ଅଭିବ୍ୟକ୍ତି ଥିଲା ସିଏ ହେଉଛି ମହତ୍ତ୍ୱପୂର୍ଣ୍ଣ। ଆଉ ମନସ୍ଥିତି ଅନୁସାରେ ତା ଭିତରୁ ପ୍ରଶ୍ନ ବାହାରିଥାଏ। ଶିଷ୍ୟ କହିଲେ ଟିକେ ବୁଝେଇକିରି କୁହନ୍ତୁ ନା, ପ୍ରଥମ ଯେଉଁ ଲୋକକ ଆସିଥିଲେ ସେ ଲୋକ ହେଉଛନ୍ତି ଆସ୍ତିକ ଲୋକ। ନା ଆସ୍ତିକ ତ ଭଲ କଥା, ସଜ୍ଜନ। କହିଲେ ହଁ, କିନ୍ତୁ କ'ଣ ଇଏ କେମିତି ପ୍ରକାର ଆସ୍ତିକ? ନା ବଢ଼ିଆ, ଉପରେ ତ ପୁରା ଭଲ ବେଶ ଭୂଷା ତିଲକ ଚନ୍ଦନ, କିନ୍ତୁ କେଉଁଠି ନା କେଉଁଠି ଟିକେ ଆଜ୍ଞା ଭଗବାନଙ୍କ ଉପରେ ଟିକେ କମ ବିଶ୍ୱାସ ଥାଏ, ଶ୍ରଦ୍ଧା ଟିକେ କମ ଥାଏ। ଆଜ୍ଞା ଦର୍ଶକ ବନ୍ଧୁ, ଏଇଠି ବୁଦ୍ଧଦେବ ବୁଝାଉଛନ୍ତି, ଇଏ ଛୋଟିଆ ସୂତ୍ରରୁ ଆଜ୍ଞା ସମାଜକୁ ସୂତ୍ର ଦେଉଛନ୍ତି। କହିଲେ ତିଲକ ଲଗେଇକିରି କିନ୍ତୁ ଅଫିସରେ ବସିଥିବେ, ଫାଇଲ ତଳେ ଯଦି ନିଚେଇକି ନେଉଥିବ, ଇଏ ତିଲକ ଲଗେଇବାର କିଛି ମହତ୍ଵ ନାହିଁ। ଦୈନିକ ବେଶଭୂଷା ବଢ଼ିଆ ଥିବ, ମୁଁ ହେଉଛି ବାବା, ଅନ୍ୟ ଝିଅ ବୋହୂଙ୍କ ପ୍ରତି ମୋର ଯଦି ନଜର ରହିଲା କୁଭାବନା, ତାହେଲେ ଇଏ ବେଶଭୂଷାର କିଛି ଆବଶ୍ୟକତା ନାହିଁ।
ମାନେ ଚିତା ଚୈତନ ଲଗେଇକି ଚିତା କାଟିବା କଥା ଆଉ।
ଏ ନା ମ, ସେଇ କଥା ନୁହଁ, ମାନେ ଯୋଉଟା ଭିତର ବିଶ୍ୱାସଟାକୁ ଟିକେ ଅବିଶ୍ୱାସ ଥାଏ, ଭଗବାନ ଅଛନ୍ତି ଲୋକଙ୍କୁ ଦେଖିବା ପାଇଁ ହେଲା, ମୁଁ ଟିକେ ଭଗବାନଙ୍କୁ ଡାକୁଛି। ବହୁତ ଲୋକ ଆଜ୍ଞା, ମୁଁ ସୁମନ ଭାଇ କହିଲା ଭଳିଆ ବହୁତ ଲୋକଙ୍କର ଭିତରେ ଗୋଟିଏ ଉପରେ ଗୋଟିଏ। ଏଇ ବୁଦ୍ଧଦେବ କହୁଛନ୍ତି ଯିଏ ଆସିଥିଲେ ତାଙ୍କ ଭିତରେ ଏଇଆ ହିଁ ଥିଲା ଯେ ମୁଁ ଭଗବାନଙ୍କୁ ଡାକୁଛି, ଦେଖିବା ଭଗବାନ ଯଦି ଅଛନ୍ତି ମୁଁ ଯାଉଛି ବୁଦ୍ଧଦେବଙ୍କୁ ପଚାରିବି, ଯଦି ହଁ କହିଦେଲେ ସରିଲା କଥା ଆଉ। କିନ୍ତୁ କହିଲେ ମୁଁ ତାକୁ କ'ଣ କଲି ନା ତା ମନକୁ ବିଚଳିତ କରିବା ପାଇଁ ମୁଁ ତାକୁ କହିଲି ଭଗବାନ ନାହାନ୍ତି, କହୁ ଏବେ କୁଆଡ଼େ ଯିବ ଦେଖିବା। ସିଏ ପୁରା ଖାଲି ଭାବି ଚାଲିବ, ଆରେ ଏତେ ବଡ଼ ଗୋଟିଏ ମହାପୁରୁଷ କହିଲେ ଭଗବାନ ନାହାନ୍ତି, ଭଗବାନ ନାହାନ୍ତି, ଭଗବାନ, ଆଉ ମୁଁ ସବୁବେଳେ କହୁଛି ଭଗବାନ ଅଛନ୍ତି, ଭଗବାନ ଅଛନ୍ତି, ସବୁ ସେଇ କାଳିଆର ଇଚ୍ଛା, ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ଯିଏ ଯାହା କହୁ ସବୁ ତ ସେଇ ତାଙ୍କର ଇଚ୍ଛା। ଆରେ ତୁ ଭଗବାନଙ୍କୁ କେତେ ବିଶ୍ୱାସ କରିଛୁ? କହିଲେ ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ସେଥିପାଇଁ ତାକୁ କହିଦେଲି ନା। ଆଚ୍ଛା, ତାହେଲେ ଯିଏ ଦ୍ୱିତୀୟ ଆସିଲା ନା ସିଏ ନାସ୍ତିକ ଥିଲା, ଅହଙ୍କାରୀ ଥିଲା, ବାସ୍।
ମାନେ ଠାକୁରଙ୍କୁ ମାନେନି, ଭଗବାନଙ୍କୁ ମାନେନି ଆଉ।
କହିଲେ କେବେ ସିଏ ଭଗବାନଙ୍କୁ ମାନେନି, ସବୁବେଳେ କହିବ ଭଗବାନ କ'ଣ, ମୁଁ ଯଦି ନିଜେ ନ ଚାହିଁବି ଆଗକୁ ଯିବା ପାଇଁ ଭଗବାନ ମୋତେ ଆଗକୁ ନେଇଯିବେ, ମୁଁ ଯଦି ରୋଜଗାର ନ କରି ଭଗବାନ କ'ଣ ମୋତେ ରୋଜଗାର କରି ଆଣି ଦେଇଦେବେ?
ଆଜ୍ଞା,
ଆରେ ମୁଁ ନ ଚାହିଁଲେ କ'ଣ 5 ମାଲା ବିଲ୍ଡିଂଟା ଭଗବାନ ଆସି ଠିଆ କରିଦେବେ? ମୁଁ ଯଦି ଗାଡ଼ି ନ ଚଲେଇ ଭଗବାନ କ'ଣ ମୋ ପାଇଁ ଗାଡ଼ିଟା ଚଲେଇଦେବେ? ମୁଁ ଯଦି ନ ଖାଇବି କ'ଣ ଭଗବାନ ମୋ ପାଇଁ ଖାଇଦେବେ? ମୁଁ ଯଦି ମୋ ପିଲାକୁ ପାଠ ନ ପଢ଼େଇ ଭଗବାନ କ'ଣ ମୋ ପାଇଁ ପାଠ ପଢ଼େଇଦେବେ? ସବୁଥିରେ ତାର ଗୋଟେ ଅହଙ୍କାର ଥାଏ। ଆରେ ଭଗବାନ, ଏ ଯେଉଁ ଲୋକମାନେ କହୁଛନ୍ତି ଆଜ୍ଞା ଦର୍ଶକ ବନ୍ଧୁ, ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଆପଣ ଯଦି ଟିକେ ଭଗବାନଙ୍କ କଥା କହୁଥିବେ, ଆପଣଙ୍କୁ ଆଜ୍ଞା କ୍ରିଟିସାଇଜ୍ କରିବା ପାଇଁ ଅନେକ ଲୋକ ଆସିବେ, ଓ ଇଏ ତ ପୁରା ଭଗବାନଙ୍କ କଥା କହିକିରି ନା ସଂସାରକୁ ପରିବର୍ତ୍ତନ କରିଦେବେ ଆଉ।
ବଡ଼ ଭକ୍ତ ଗୋଟେ ଆଉ।
ହଁ, କ୍ରିଟିସାଇଜ୍। ଯାହା ପାଖରେ ଆଜ୍ଞା ପଇସା ଥିବ, ମୋର ଆଜ୍ଞା ବଢ଼ିଆକିରି ଅନେକ ସମୟରେ ମୁଁ ଅନେକ ଲୋକଙ୍କ ସହିତ ମାନେ ବେଳେବେଳେ ଯୁକ୍ତି ତର୍କ ଚାଲେ, ଏଇ ତର୍କ ଯେ ଭଗବାନଙ୍କୁ ଡାକି ଡାକିକି ତୁମେ କ'ଣ ପାଇଛ, ଆମେ ଭଗବାନଙ୍କୁ ଡାକିନୁ କ'ଣ ନ ପାଇଛୁ। କେବଳ ଏତିକି କହି ହୁଏ, ସମୟକୁ ଅପେକ୍ଷା କରନ୍ତୁ। ଯାହା ହାତରେ ସମସ୍ତଙ୍କ ରିମୋଟ କଣ୍ଟ୍ରୋଲ ଅଛି ନା, ଇଏ ଯିଏ ସବୁ କରୋଡ଼ପତି ବନେଇଛି ତାକୁ 7 ମିନିଟ୍ ଲାଗିବ ରୋଡ଼ପତି ବନେଇକି ତୁମକୁ ଆଣି ରାସ୍ତା କଡ଼ରେ ଠିଆ ହେବା ପାଇଁ। ତେଣୁ ସେଥିପାଇଁ ଇଏ ନାସ୍ତିକ ଜଣକ ଯେତେବେଳେ ଆସିକିରି ମୋତେ ପଚାରୁଛନ୍ତି, ମୁଁ କହିବି ଯେ ଭଗବାନ ନାହାନ୍ତି ବୋଲି, ଆଉ ତାହେଲେ ସିଏ କହିବ ଠିକ୍, ମୋ କଥା ଠିକ୍। ଯଦି ମୁଁ ଅଛନ୍ତି କହିଲି ତା ମନ ବିଚଳିତ। ତେଣୁ ସେଥିପାଇଁ ମୁଁ ତାକୁ କହିଲି ଭଗବାନ ଅଛନ୍ତି। କହିଲେ ଆଉ ଥାର୍ଡ଼ ଲୋକଟାକୁ କାହିଁ ଚୁପ୍ ରହିଲେ? ବୁଦ୍ଧଦେବ କହିଲେ ଇଏ ଭାରି ଭୋଲା ଭାଲା, ଭାରି ନିର୍ମଳ ହୃଦୟ, ନା କାହାର ପାଞ୍ଚ ଖାଏ ନା କାହାଠୁ କିଛି ନିଏ, ସବୁବେଳେ ଥାଏ ପ୍ରଭୁ ଯେମିତି ରଖିଛ ମୁଁ ସେମିତି ଠିକ୍ ଠାକ୍ ଅଛି। ମୁଁ ତାକୁ ଆଉ ସନ୍ଦେହ ଘେରରେ ପକେଇବାକୁ ଚାହିଁଲିନି। କାହିଁ ତାକୁ ସନ୍ଦେହ ଦେବି? ନାହିଁ କହିଲେ ସିଏ ଦୁଃଖ ପ୍ରକାଶ କରିବ, ହଁ କହିଲେ ସିଏ ଆଉ ଗୋଟେ କ'ଣ ଭାବିବ। ମୁଁ ସେଥିପାଇଁ ତାର ଭାବ ବ୍ୟକ୍ତିକୁ ଦେଖିଦେଲି, ତା ଭିତରକୁ ଟିକେ ଦେଖିଦେଇ ମୁଁ ଟିକେ ଚୁପ୍ ରହିଗଲି। ବୁଝିପାରିଲ ଆନନ୍ଦ? ୟା ଦ୍ୱାରା ମୁଁ ସତ୍ୟକୁ ଲୋକଙ୍କ ପାଖରେ ପହଞ୍ଚୁଥିଲି। କାହିଁକି ନା ଯିଏ ଯେମିତିଆ ତାକୁ ଟିକେ ଉଖାରିବାର ଅଛି, ତାକୁ ଟିକେ ବିଚଳିତ କରିବାର ଅଛି, ତାକୁ ଟିକେ ଅଲଗା ରାସ୍ତାକୁ ନେବାର ଅଛି, ଯିଏ ଭୁଲ କରୁଛି ଠିକ୍ ରାସ୍ତାକୁ ନେବାକୁ ଅଛି। ସେଇଥିପାଇଁ ମୁଁ ଗୋଟିଏ ପ୍ରଶ୍ନର ଭିନ୍ନ ଭିନ୍ନ ଉତ୍ତର ଦେଲି। କାହିଁକି ନା ଏ ସମାଜରେ ଅନେକ ଲୋକ ଆଜ୍ଞା ଅଛନ୍ତି, ସମସ୍ତଙ୍କର ଆଖି ଦୁଇଟି କିନ୍ତୁ ଦେଖିବାର ତରିକା ଭିନ୍ନ, ହାତ ଦୁଇଟି କିନ୍ତୁ କାମ କରିବାର ଭାବନା ବା କର୍ମ ଭିନ୍ନ, ଆଉ ସମସ୍ତଙ୍କର ମୁଣ୍ଡ ଗୋଟିଏ କିନ୍ତୁ ସମସ୍ତଙ୍କର ଭାବନା ଭିନ୍ନ, ସମସ୍ତଙ୍କର ପାଦ ଦୁଇଟି କିନ୍ତୁ ଚାଲିବାର ବା ପଥ ସମସ୍ତଙ୍କର ଭିନ୍ନ ଭିନ୍ନ। ଏ ଆନନ୍ଦ ଏ ସାରା ଜଗତକୁ ଏବେ କହିଲେ ବୁଦ୍ଧଦେବ, କହିଲେ ହେ ସାରା ସଂସାର, ମଣିଷ ବନେଇ ସାରିଲା ପରେ ଭଗବାନ ସମସ୍ତଙ୍କୁ ଭାବିବାର ଶକ୍ତି ଦେଇଛନ୍ତି, କିନ୍ତୁ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ, ଯାହାର ଯେଉଁଭଳି ଭାବନା ଥିବ ସିଏ ସେଇ ଅନୁସାରେ ଜିନିଷକୁ ଅନୁଭବ କରିବ। ଏତିକି ଯେତେବେଳେ କହିଦେଲେ ଦର୍ଶକ ବନ୍ଧୁ ଆନନ୍ଦ ବୁଝି ଯାଇକି ଭୁଲ ମାଗିଲେ, କହିଲେ ଆଜ୍ଞା ମୁଁ ବି ବୁଝିଗଲି। ବୁଝି ସାରିଲା ପରେ କ୍ଷମା ମାର୍ଜନା କଲେ, ଠିକ୍ ଅଛି ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କର ଠାରୁ ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ମୋର ଜିଜ୍ଞାସା ପ୍ରକଟ ହେଇଥିଲା, ମୁଁ ସେ ଜିଜ୍ଞାସକୁ ପୂର୍ଣ୍ଣ କଲି। ଦର୍ଶକ ବନ୍ଧୁ, ଇଏ ଥିଲା କାହାଣୀ ବା କଥା। ଆମେ ସତ୍ୟ ପଥରେ କାହିଁକି କହିଲୁ? ଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ଉପରେ ଦେଖାଯାଉଥିବା ସବୁ କଥା ଆଜ୍ଞା ସମାନ ନଥାଏ, ଆଉ ସାମ୍ନାରେ ଥିବା ତିନିଟା ପ୍ରଶ୍ନର ବି ଭିନ୍ନ ଭିନ୍ନ ଉତ୍ତର ହେଇପାରେ ଯଦି ଆମର ଭାବନା ଭିନ୍ନ। ଏକା ସାଙ୍ଗରେ ଆମେ ତିନି ଜଣ ଯାଇଛନ୍ତି କିନ୍ତୁ ସମସ୍ତଙ୍କର ପ୍ରଶ୍ନର ଉତ୍ତର ଗୋଟାଏ ନଥିବ। ଯେମିତି ଆମେ ସମସ୍ତେ ଏଇଠି ବସିଛନ୍ତି, ମୁଁ ଏଇନା କ'ଣ ଭାବୁଛି, ଏମାନେ କ'ଣ ଭାବୁଛନ୍ତି, ଆମେ କେହି ଜାଣିପାରିବା ନାହିଁ। ତେଣୁ ସବୁବେଳେ ବିଚାରକୁ ଯଦି ଆମେ ସଦ୍ ବିଚାର କରିଥିବା, ନିର୍ମଳ ଭାବ କରିଥିବା, ତାହେଲେ ଭଗବାନଙ୍କ ଠାରୁ ଆମ ପାଇଁ ବି ନିର୍ମଳ ଆସିବ।
କହିବାର କଥା ହେଲା, ଯାହାର ମନ ଯେଡ଼େ ପ୍ରଭୁ ତେଡ଼େ। ଆଉ
ତେଡ଼େ ଆଉ।
ଯାହାର ମନ ଯେଡ଼େ ପ୍ରଭୁ ତେଡ଼େ, ବା ଯାହାର ମନର ଭାବନା ଭଲ, ସିଏ ଆଜ୍ଞା ଭଗବାନ ଠାରୁ ଭଲ ନେବ। ଆପଣ ବିଷ ବୁଣିଲେ ବିଷ ହିଁ ଆଣିବେ, ଅମୃତ ଦେଇଥିଲେ ଅମୃତ ହିଁ ପାଇବେ। ଅନ୍ୟକୁ ଭଲ ପାଉଥିଲେ ଆପଣ ବି ଅନ୍ୟଠାରୁ ଭଲ ପାଇବା ସାଉଁଟିବେ। ଅନ୍ୟକୁ ଯଦି ଆପଣ ଈର୍ଷା କରୁଛନ୍ତି, ଘୃଣା କରୁଛନ୍ତି, ଆଉ ତାକୁ ସହି ପାରୁନାହାନ୍ତି, ଅସହ୍ୟ ହେଉଛନ୍ତି, ଠିକ୍ ସେପଟରୁ ଆପଣଙ୍କ ପାଇଁ ତାହା ହିଁ ଆସିବ। ଏବେ ସମୟର ଇସାରା ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବ ଆଗାମୀ ଅଧ୍ୟାୟରେ। ଆପଣମାନେ ଭଲରେ ଥାଆନ୍ତୁ ଆଉ ସବୁବେଳେ ଅନ୍ୟକୁ ଭଲ ପାଉଥାନ୍ତୁ। ସୃଷ୍ଟି ଭଗବାନଙ୍କର, ଆମେ ବି ଆସିଛନ୍ତି, ଅନ୍ୟମାନେ ଆସିଛନ୍ତି, ତାଙ୍କ ସୃଷ୍ଟି ସିଏ ବଢ଼ିଆ କରି ଚଲାନ୍ତୁ। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।